ବାବାରେ!
ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଜାଗାକୁ ଆସିଥିଲୁ, ମୋର ଆଉ ସ୍ୱାମୀଙ୍କର। ତ ବାଟରେ ବାବାଙ୍କ ମନ୍ଦିର ପଡ଼ିଲା। ଭାବିଲି ବାବାଙ୍କ ମନ୍ଦିର ଯେହେତୁ ପଡ଼ିଛି ଆଉ ମୋତେ ବହୁତ, ମୁଁ ପ୍ରାୟ ଫାର୍ଷ୍ଟ ଟାଇମ୍ ଏ ମନ୍ଦିରକୁ ଆସିଛି ବାବାଙ୍କର, ଶୈଳେଶ୍ରୀ ବିହାର ପାଖରେ ଯେଉଁ ସାଇବାବାଙ୍କ ମନ୍ଦିର। ଦେଖନ୍ତୁ, ବାବା ଏଇଠି ବସିଛନ୍ତି। ଯେହେତୁ ବହୁତ ଲାଇଟ୍ ତାଙ୍କ ମୁହଁରେ, ସେଥିପାଇଁ ଦେଖାଯାଉନାହାନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ଭଲ ଭାବରେ।
ବହୁତ ସୁନ୍ଦର ହେଇଛନ୍ତି ନା? ଆଉ ଇଏ ହେଉଛି ସାଇବାବାଙ୍କର ପୁରା ଏରିଆ। ଏପଟେ ସିଢ଼ି ବାଟ ଦେଇକି ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏବେ ଉପରକୁ ଦେଇକି ବାବାଙ୍କ ପାଖକୁ ଯିବା। ଆରେ ହେଇ, ମୁଁ ତ ଭୁଲି ଯାଇଛି, ଆମେ ତ ମନ୍ଦିର ଭିତରକୁ ପଳେଇ ଆସିଥିଲେ ବୋଲି ମୁଁ ଆପଣମାନଙ୍କୁ ଦେଖେଇଦେଲି। ମନ୍ଦିର ବାହାରଟା କେମିତି ହେଇଛି ଦେଖିବେନି? ଚାଲନ୍ତୁ ତାହେଲେ ବାବାଙ୍କୁ ଦର୍ଶନ କରିବା ଆଗରୁ ବାହାର ଦେଖିବା। ଇଏ ହେଉଛି ବାବାଙ୍କର ବାହାର ପଟ। ଲାଇଟ୍ ଲାଗିଛି ବୋଲି କେତେ ସୁନ୍ଦର ଦେଖାଯାଉଛନ୍ତି, ଲାଗୁଛି ଯେମିତି ଶିରିଡ଼ିରେ ଯାଇକି ପହଞ୍ଚି ଯାଇଛେ। ଆଉ ଦେଖନ୍ତୁ, ବାବା କେତେ ସୁନ୍ଦର ରୋଷେଇ ବି କରୁଛନ୍ତି। ଏଇ ଦେଖନ୍ତୁ, ୱାଓ, ମୋତେ ତ ମୁଁ ବୋଧେ ପ୍ରଥମ ଥର ଯାଇଛି। ଚାଲନ୍ତୁ ଏବେ ବାବାଙ୍କ ପାଖକୁ ଯିବା। ବୋଲୋ ସାଇନାଥ ମହାରାଜ କି ଜୟ।
ଚାଲନ୍ତୁ ଭିତରକୁ ଯାଇକି ବାବାଙ୍କୁ ଦର୍ଶନ କରିବା।
साईनाथ तेरे हजारों हाथ, साईनाथ तेरे हजारों हाथ, जिस जिसने तेरा नाम लिया, जिस जिसने तेरा नाम लिया, तू हो लिया उसके साथ। साईनाथ, साईनाथ, साईनाथ तेरे हजारों हाथ, साईनाथ तेरे हजारों हाथ।
ଏଠି ବୃଷଭ ମହାରାଜ ଅଛନ୍ତି, ତାଙ୍କୁ ନମ କରିଦିଅନ୍ତୁ। ନମ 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 ନମ। ତାଙ୍କୁ ନମ କରି ବାବାଙ୍କୁ ଦର୍ଶନ କରିବା ଆଉ ମନ୍ଦିର ଚାରିପାଖ ଟିକେ ବୁଲିକି ଆଉ ଗୋଟେ ସାଇବାବାଙ୍କ ମନ୍ଦିରକୁ ଯିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆପଣଙ୍କର ମନେ ଅଛି ବାବାଙ୍କ ସତଚରିତ୍ର ଯିଏ ପଢ଼ିଥିବେ, ତାହେଲେ ଏ କାହାଣୀ, ଏ ଚରିତ୍ରମାନେ ସବୁ ମନେ ଥିବେ। ଏ ହେ, ମୁଁ ଆପଣଙ୍କୁ କାହାଣୀ କହିଥାନ୍ତି, କିନ୍ତୁ ବାବାଙ୍କର ଆରତି ସମୟ ହେଇଗଲାଣି। ଚାଲନ୍ତୁ ବାବାଙ୍କ ଆରତୀରେ ଟିକେ ସାମିଲ ହେବା। ସଚିଦାନନ୍ଦ। ଦର୍ଶନ ପରେ ଏବେ ଚାଲନ୍ତୁ ଇନଫୋସିସ୍ ସାଇବାବାଙ୍କ ମନ୍ଦିରକୁ ଯିବା। ଇଏ ହେଉଛନ୍ତି ଇନଫୋସିସ୍ ପାଖରେ ଥିବା ସାଇବାବାଙ୍କ ମନ୍ଦିରର ସାମ୍ନା ପଟ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଜାଣିପାରିବେ ଯେ ଇନଫୋସିସ୍ କେଉଁଠି, ଡମଣା ପାଖରେ ଆଉ ଶୈଳେଶ୍ରୀ ବିହାର ପାଖାପାଖି। ତ ଚାଲନ୍ତୁ, ଏଇଠି ବି ବାବା ବୋଧେ ରୋଷେଇ କରୁଛନ୍ତି କି କ'ଣ, ଦେଖନ୍ତୁ, ଦେଖୁଛି ଦେଖୁଛି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ୱାଓ। ଏବେ ଚାଲନ୍ତୁ ବାବାଙ୍କ ମନ୍ଦିରକୁ ଯିବା। ତ ଏଇଠି ସିଢ଼ି ଅଛି, ସିଢ଼ିରେ ଏଇଠି ସମସ୍ତେ ଚପଲ ବାହାର କରିକି ରଖୁଛନ୍ତି ଆଉ ମନ୍ଦିର ଭିତରକୁ ଯାଉଛନ୍ତି। ମୁଁ ବି ସେମିତି ବାବାଙ୍କ ପାଖକୁ ଯାଉଛି। ମୁଁ ଏଇଠି କ'ଣ କହିଛି କିନ୍ତୁ ମୁଁ ଭଏସ୍ ପକାଇ ପାରିଲିନି, ଯେହେତୁ କାଳେ ମ୍ୟୁଜିକ୍ କେଉଁଠି ବାଜୁଥିବ, କପିରାଇଟ୍ ଲାଗିଯିବ। ଚାଲନ୍ତୁ ଚାଲନ୍ତୁ। ଆରେ ଆରେ ଆରେ, ବହୁତ ସୁନ୍ଦର ସାଇବାବାଙ୍କ ମନ୍ଦିର। ମୁଁ ତ ଦେଖି ସାରିବା ପରେ ଭାବିଲି ଏଠିକି ବି ମୁଁ ଆସିନି, ଏଠି ବି ଫାର୍ଷ୍ଟ ଟାଇମ୍ ଆସିଲି। ମାନେ ମୁଁ ସତରେ ସୁଟିଂରେ ଆମେମାନେ ଏତେ ବ୍ୟସ୍ତ ରହିଥାଉ, କୁଆଡ଼େ ବି ବୁଲିବାକୁ ଯାଇପାରୁନୁ। ବାବାଙ୍କ ପାଖରେ ପହଞ୍ଚିଗଲୁ। ଏଇ ସାଇବାବାଙ୍କ ଆରତୀ ବି ଏଠି ବି ଚାଲିଛି। ଆକ୍ଚୁଆଲି ମୁଁ ସେଠି ନା ଅଳ୍ପ ଆରତୀ ଦର୍ଶନ କରିକି ପଳେଇ ଆସିଥିଲି, କାଳେ ଡେରି ହେଇଯିବ ଆଉ ବାବାଙ୍କ ଏପଟ ମନ୍ଦିର ମାନେ ସବୁ ବୁଲେଇ ପାରିବିନି କି ଦର୍ଶନ କରେଇ ପାରିବିନି, ସେଥିପାଇଁ।
ବୋଲୋ ସାଇନାଥ ମହାରାଜ କୀ ଜୟ। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ସାଇବାବାଙ୍କ ମନ୍ଦିର, ଯେଉଁଟାକି ମୋର ବହୁତ ହି ପ୍ରିୟ, ବହୁତ ହି ପ୍ରିୟ, ଏତେ ପ୍ରିୟ କି ମୁଁ କହିପାରିବିନି। ମୋର ଭଏସ୍ ଶୁଭୁନଥିବ, ସାଉଣ୍ଡ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଡବ୍ କରିକି କହୁଛି। ମୋର ଏତେ ପ୍ରିୟ ସେ ମନ୍ଦିର, ବାହାଘର ଆଗରୁ ମୁଁ ସେଇ ମନ୍ଦିରକୁ ପ୍ରାୟ ସବୁବେଳେ ଯାଉଥିଲି। ଏବେ ସମୟ ସୁବିଧା ହେଉନି, ଆପଣମାନଙ୍କୁ ଆଜି ନେଇକି ଯାଉଛି, ଚାଲନ୍ତୁ। ଇଏ ଟ୍ରାଫିକ୍ ସମସ୍ୟା ବହୁତ ହି ବଡ଼। ଫାଇନାଲି ଆମେ ବାବାଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇ ଯେଉଁ ଫୁଲ କାଉଣ୍ଟର ଦେଖିଲେ, ସେଇଠୁ ଫୁଲ ଆମେ ନେଉ ବାବାଙ୍କ ପାଖକୁ। ଇଏ ମନ୍ଦିର ହେଉଛି ସ୍ୱସ୍ତି ପ୍ଲାଜା ସାଇଡ଼୍ରେ ସାଇବାବା ଅଛନ୍ତି। ଏମିତି ଯିବେ, ସ୍ୱସ୍ତି ପ୍ଲାଜା ପାରେଇବେ, ତାପରେ ପଡ଼ିବ ବାବାଙ୍କ ମନ୍ଦିର। ଆପଣମାନେ ସବୁ ସାଇ ମନ୍ଦିର ବୁଲିଲେ, କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି କି ମୋର ସବୁଠୁ ପ୍ରିୟ ସାଇବାବାଙ୍କ ମନ୍ଦିରକୁ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି। ଏଇ ଜାଗା ହେଉଛି ମୋର ସବୁଠୁ ପ୍ରିୟ ସାଇବାବାଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ବାବା ଯାହାଙ୍କୁ ଭଲ ପାଆନ୍ତି ସେମାନେ କେମିତି ସବୁ ଆଶ୍ରୟ ନେଇଛନ୍ତି। ଆଉ ଇଏ ହେଲେ ସ୍ୱସ୍ତି ପ୍ଲାଜା ସାଇବାବା ମନ୍ଦିର।
आओ साईं मेरे पास मेरे घर आओ, आओ साईं मेरे पास मेरे घर आओ। करुणा के दरिया से कुछ बूंद लाओ, कुछ बूंद लाओ। आओ साईं मेरे पास मेरे घर आओ, आओ साईं मेरे पास मेरे घर आओ।
ସବୁ ମନ୍ଦିର ବୁଲିଲେ, କିନ୍ତୁ ସବୁଠୁ ମୋର ପ୍ରିୟ ମନ୍ଦିର ସାଇବାବାଙ୍କର ଏଇଠି। ବାହାଘର ପୂର୍ବରୁ, ବାହାଘରକୁ ତ ମୋର ବହୁତ ବର୍ଷ ହେଇଗଲାଣି, ତାର ବହୁତ ପୂର୍ବରୁ ମୁଁ ଏ ମନ୍ଦିରକୁ ଆସେ ସବୁବେଳେ, ପ୍ରାୟ ଆସୁଥିଲି, ଏବେ ଆସିପାରୁନି। ତ ଯାହା ହଉ, ଆଜି ବୋଧେ ବାବାଙ୍କର ଡାକ ହେଲା। ଏପଟେ ଯାଉଥିଲୁ ତ ସାଇବାବାଙ୍କ ମନ୍ଦିରରେ ଫାଷ୍ଟ ଏଠି ଆପଣମାନଙ୍କୁ ଦେଖେଇଲି, ତାପରେ ଆଉ ଗୋଟେ ସାଇବାବା ମନ୍ଦିର ଦେଖେଇଲି, ତାପରେ ଏବେ ମୋର ଫେଭରେଟ୍ ସାଇବାବାଙ୍କ ମନ୍ଦିର ଦେଖେଇଲି। ଆକ୍ଚୁଆଲି ସ୍ୱସ୍ତି ପ୍ଲାଜା ସାଇବାବା ଆମେ କହୁ ସ୍ୱସ୍ତି ସାଇବାବା, କାହିଁକିନା ସ୍ୱସ୍ତି ପ୍ଲାଜା, ଏଇଟା ସ୍ୱସ୍ତି ପ୍ଲାଜା ନା, ସ୍ୱସ୍ତି ପ୍ଲାଜା ସାଇଡ଼୍ରେ ତାଙ୍କର ସାଇ ମନ୍ଦିର ବୋଲି ଆମେ ତାକୁ ସ୍ୱସ୍ତି ସାଇବାବା କହୁ। ଆଉ ଏ ବାବାଙ୍କୁ ଏତେ ଭଲ ଲାଗେ ଏଇଥିପାଇଁ କି ବାବାଙ୍କ ପାଖକୁ ଯାଇପାରିବେ, ବାବାଙ୍କର ପାଦ ସେବା କରିପାରିବେ, ଆଶୀର୍ବାଦ ନେଇପାରିବେ, ବହୁତ ଶାନ୍ତି ଲାଗେ, ବହୁତ ହି ଶାନ୍ତି ଲାଗେ। ଆପଣ ମାନେ ପ୍ରାୟ ଆସୁଥିବେ ଏଇଠି ଯେଉଁ ଆମର ଅଛି ତୋଷାଲି ମେଳା ପଡ଼େ, ତୋଷାଲି କ୍ରାଫ୍ଟ ମେଳା ପଡ଼େ, ଜନତା ମଇଦାନ, ଜନତା ମଇଦାନ ଫ୍ରଣ୍ଟରେ ସ୍ୱସ୍ତି ପ୍ଲାଜା ହୋଟେଲ ସାଇଡ଼୍ରେ, ନାଇଁ ସ୍ୱସ୍ତି ପ୍ଲାଜା ସାଇଡ଼୍ରେ, ହୋଟେଲ ତ ଆଉ ଗୋଟେ ଜାଗାରେ। ତ ଆପଣମାନେ ଯେବେ ବି ଚାହିଁବେ ଆସିବେ, ବାବାଙ୍କ ଦର୍ଶନ ନେବେ। ଏଇଠି ଆମର ଜଣେ ଭାଇନା ଏଇଠି ପଣା ଦେଉଛନ୍ତି। ଏ ଭାଇନା ବି ବହୁତ ପୁରୁଣା, ଆହୁରି ବହୁତ ପୁରୁଣା ଭାଇନା ମାନେ ଏବେ ନାହାନ୍ତି, ମାନେ ସରିଗଲାଣି ଡ୍ୟୁଟି, ପଳେଇଲେଣି, ତ ପଣା ଏବେ ଦେଉଛନ୍ତି। ଯାଉ ଆଜି ଆମ ଭାଗ୍ୟ ଥିଲେ ପଣା ପାଇବାର। ଆପଣମାନେ ଖାଲି ଆପଣମାନେ ଦେଖିକି ଏଇଠୁ ଟିକେ ପାଇନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ପାଇନଉଛି। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବହୁତ ଶାନ୍ତି ଲାଗେ ଏଇଠି। ବାବାଙ୍କର ପ୍ରିୟ ଜୀବମାନେ ବି ଆସିକି ଏଇଠି ବସନ୍ତି, ବୁଲନ୍ତି। ତାଙ୍କୁ ଆମେ ଆଗରୁ ଆସିଲା ବେଳେ ଏଇଠି ରାତିରେ ବିସ୍କିଟ୍ ବି ଦେଉଥିଲୁ। ଯେହେତୁ ମୁଁ ପ୍ରାୟ ଆଚାର୍ଯ୍ୟ ବିହାର ପାଖାପାଖି ରହୁଥିଲି, ଏବେ ଟିକେ ଦୂର ରହୁଛି ବୋଲି ଆସିପାରୁନି। ବହୁତ ଶାନ୍ତି ଲାଗିଲା। ଭାବିଲି ଆଜି ଯାହା ହଉ ଆପଣମାନଙ୍କ ସହିତ ଏ କଥା ସେୟାର କଲି, ବହୁତ ଖୁସି ଲାଗିଲା ମୋତେ। ବାବାଙ୍କ ଆଶୀର୍ବାଦ ଆପଣମାନଙ୍କୁ ମିଳୁ। ଏବେ ବୋଧେ ଆମେ ପ୍ରାୟ ଘରକୁ ଯିବା, ଘରକୁ ଯିବା ନା, ଘରକୁ ଯିବା। ଭାବୁଛି ଏଇଠି କିଛି ସମୟ ବସିବି, ତ ତାପରେ ଘରକୁ ବାହାରିବୁ। ଏଇଠି ଜଣେ ଆମର ଭାଇ ଦେଖାହେଲେ, ସିଏ ଚିହ୍ନିକି କହିଲେ ମୋ ପାଖରେ ମୋବାଇଲ ନାହିଁ ତ ଫଟୋ ଉଠେଇଥାନ୍ତି, ତ ତୁମେ ପୁରା ମୋ ଭିଡ଼ିଓରେ ଆସିଗଲ। କ'ଣ ତମ ନାଁ?
ନମସ୍କାର ମ୍ୟାଡ଼ାମ୍, ରଜତ ପରିଡ଼ା।
ରଜତ ପରିଡ଼ା।
ହଁ।
ଆଚ୍ଛା, ମାନେ ବାବାଙ୍କ ପାଖକୁ ଆସିଥିଲ, ସାଇବାବାଙ୍କ ମନ୍ଦିରକୁ ଆସିଲେ, ଦେଖା ହେଇଗଲେ, ସେଥିପାଇଁ ଖୁସି ଲାଗିଲା।
ହଁ, ସାଇ।
ଠିକ୍ ଅଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତମେ ବି ଆସିବ, ସମସ୍ତଙ୍କୁ ଦେଖେଇଦେବ।
Thank you madam.
ଲୋପା ମ୍ୟାମ୍ଙ୍କ ସାଙ୍ଗରେ ଫଟୋ ଅଛି, ଭିଡ଼ିଓ ଅଛି, ଫଟୋ କ'ଣ ହବ।
ହଁ।
ଚାଲନ୍ତୁ, ଖୁସି ଲାଗେ ଏମିତି ଆପଣମାନେ ସମସ୍ତେ ଦେଖା ହେଇଗଲେ।
ଠିକ୍ ଅଛି, thank.
ନା ନା, ପ୍ଲିଜ୍ ମୁଣ୍ଡିଆ ମାରନି। ଆମମାନେ ହେଲୁ ସାଧାରଣ ଲୋକ, ଖାଲି ସମସ୍ତଙ୍କ ଭିତରେ ପ୍ରତିଭା ଅଛି, ଆମ ଭିତରେ ଟିକେ କ'ଣ ଆଗେଇ ଯାଇଛି ବୋଲି ଆପଣମାନଙ୍କୁ ଭଲ ଲାଗୁଛି। ଆଉ
ସେଇଥିପାଇଁ ମୁଁ ପଚାରିଥିଲି, ଦେଖାଯାଉନି ମୁଁ।
ମ୍ୟାଡ଼ାମ ଲାଗୁଛି ମୁଁ ଦେଖିଛି ଟିଭିରେ, ପଚାରିବି ଯଦି ନ ହେଇଥିବ ପୁଣି ସିରିଏଲ ବି କନଫ୍ୟୁଜରେ।
ନ ହେଇଛି ଯଦି, ହଁ,
ତାପରେ ନନାଙ୍କୁ ପଚାରିଲି, ମୁଁ କହିଲି, ନନା କହିଲେ ହଁ ସିରିଏଲ କରନ୍ତି, ମୁଁ ଜାଣିଛି। ତାପରେ ସେଇଟା ମୁଁ ପଚାରିଲି।
ଖୁସି ଲାଗିଲା। ନାଇଁ, ତୁମେ ଏଇ ସାଇବାବା ମନ୍ଦିର କେବେଠୁ ଆସିଛ?
ମୁଁ ଏଇ ସ୍ୱସ୍ତି
ଆଚ୍ଛା, ଏଇଠି ତୁମେ ଜଏନ୍ କରିଛ। ଓକେ, ଠିକ୍ ଅଛି।
ରହିଛି, ଏଇଠି ଡେଲି ଯାଉଛି।
ଠିକ୍ ଅଛି, ଚାଲନ୍ତୁ, ଜୟ ସାଇରାମ।
Thank you.
ଏବେ ବାହାରୁଛୁ, ଜାଣିନୁ କୁଆଡ଼େ ଯିବୁ। ଭାବୁଛି ଘରକୁ ଯିବୁ ବୋଲି ତ କହିଲି, ଦେଖିବା କୁଆଡ଼େ ଯିବୁ। ଚାଲ। ଏଇଠି ଦେଖନ୍ତୁ, ଆପଣମାନେ ଏଇ ପଡ଼ିଆକୁ ବହୁତ ଟାଇମ୍ ଆସିଥିବେ, ଜନତା ମଇଦାନ। ତ ଜଷ୍ଟ ଫ୍ରଣ୍ଟରେ ବାବାଙ୍କ ମନ୍ଦିର, ଜଷ୍ଟ ଫ୍ରଣ୍ଟରେ। ମୁଁ କହିଲା ଆମେ ପ୍ରାୟ ଘରକୁ ଯାଇପାରୁ କି ଆଉ କୋଉଠିକି ଯାଇପାରୁ, ତ ବିନା ପିଆଜ ରସୁଣ ଯୋଉଠି ଦେଖିବି ମୁଁ ପଳେଇ ଆସେ। ଏଇଠି ମଉସାଙ୍କର ବିନା ପିଆଜ ରସୁଣର ଗୁପଚୁପ୍ 4 ନମ୍ବରରେ ହୋଟେଲ ଡାଲମା ପାଖରେ। ଆପଣମାନେ ଯଦି ଖାଇବାକୁ ଇଚ୍ଛା କରିବେ ଆସିବେ ଖାଇବେ। ମଉସା ମନା କରୁଥିଲେ ନାଇଁ ନାଇଁ ବୋଲି, କିନ୍ତୁ କହିଲେ ହଉ ଆସିକି ଖାଇଦିଅ, 10 ଟଙ୍କା ପଛେ ଖାଇଦିଅ। ତ ଏବେ ଗୁପଚୁପ୍ ଖାଇବା, ତାପରେ କଥା ହବା। ନାଇଁ, ତାପରେ ଘରକୁ ଯିବା। ମୁଁ ଗୁପଚୁପ୍ ଖାଇବି ଆଉ ତାପରେ ଘରକୁ ପଳେଇବି। ଆପଣମାନେ ବି କିଛି ଯଦି କାମ ଥିବ କାମ କରିବେ, ତାପରେ ଶୋଇପଡ଼ିବେ ଖାଇ ପିଇକି। ପୁଣି ନେକ୍ସଟ ଦିନ ଦେଖା ହବା ନେକ୍ସଟ ଭିଡ଼ିଓରେ। ତ ନିଜର ଯତ୍ନ ନେବେ, ନିଜ ପରିବାର ଲୋକଙ୍କର ଯତ୍ନ ନେବେ ଆଉ ଗୁପଚୁପ୍ ଖାଇଦେବେ। ଆଉ ଦଉନ ମଉସା ଗୁପଚୁପ୍ ଭଲ। ମୋ ମୋବାଇଲ, ହଁ ପା, ମଉସା ବି ମୋବାଇଲରେ ବ୍ୟସ୍ତ, ଗୁପଚୁପ୍ ଦଉନାହାନ୍ତି।
ମଉସା ବି ତାଙ୍କ ମୋବାଇଲରେ ବ୍ୟସ୍ତ।
ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।
ଏ ମୋବାଇଲ କି ବାୟା କଲା।